ସିନ୍ଦୁର ଅଭିଯୋଗ ଉଦାହରଣ କ'ଣ ଆପଣମାନେ ଜାଣିଥିବେ, କଟକ ଜିଲ୍ଲାରେ ଗୋଟେ ଇଟାଭାଟିରେ ଗୋଟେ ମହିଳା ପ୍ରତି ଧର୍ଷଣ କରାଯାଇଛି। ତାର ଏପର୍ଯ୍ୟନ୍ତ କୌଣସି ପ୍ରକାର ସତ୍ୟସତତା ସରକାର ଲୋକଙ୍କ ସାମ୍ନାକୁ ଆଣିପାରିନାହାନ୍ତି। ଏବଂ ସାରା ରାଜ୍ୟରେ ବର୍ତ୍ତମାନ 1600, 9 ମାସ ଭିତରେ 1600 ନାରୀ ନିର୍ଯାତନା ଘଟି ସାରିଲାଣି। ସରକାର ତାର କୌଣସି ପ୍ରକାର ସୁଧାର ଆଣିପାରିନାହାନ୍ତି। ଆର ପ୍ରତିବାଦରେ, ମହିଳାମାନଙ୍କ ସୁରକ୍ଷା, ନାରୀମାନଙ୍କ ପ୍ରତି ଯେଉଁପରି ଭାବରେ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ କଂଗ୍ରେସ ଡାକରାରେ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି ଏବଂ ଦାବିପତ୍ର ଦିଆଯାଉଛି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯଦି ସରକାର ୟା ପ୍ରତି ଭ୍ରୂକ୍ଷେପ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ନିଷ୍ପତ୍ତି ନେଇଛନ୍ତି ଏବଂ ନେବେ ମଧ୍ୟ।
ସେମାନେ ସୁଭଦ୍ରା ଯୋଜନା କରୁଛନ୍ତି, ନାରୀମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା କଥା।
ସେ ବହୁତ କଥା କହୁଛନ୍ତି। ଏ ସରକାର ମିଛ, ଏ ସରକାର ଗୋଟିଏ ମିଛୁଆ ସରକାର। 9 ମାସ ଭିତରେ ଏ ସରକାରର ଅସଲ ରୂପ ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି। ଜନସାଧାରଣ ବର୍ତ୍ତମାନ ପସ୍ତାଉଛନ୍ତି ୟାଙ୍କୁ ଭୋଟ ଦେଇକିନା। ତେଣୁ ଆଗାମୀ ଦିନରେ ଏ ସରକାରର ମୂଳୋତ୍ପାଟନ ହେବା ସୁନିଶ୍ଚିତ।